Morning, welcome to Jeet and Mamuni Odia ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଇ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି। ଫ୍ରେଣ୍ଡସ୍, ତ କାଲି ରାତି ସାରା ମା ବି ଶୋଇନାହାନ୍ତି। ତ ଏବେ ସେ ବର୍ତ୍ତମାନ 8:30 ବାଜିଲାଣି। ତ ସେଥିପାଇଁ ଭୋରୁ ଭୋରୁ ଶୋଇପଡ଼ିଥିଲେ, ତାଙ୍କୁ ଆଉ ଡକା ହେଇନି। ସେ ଏବେ ଭୋରୁ ଭୋରୁ ଶୋଇପଡ଼ିଛନ୍ତି। ତ ଏବେ ଉଠିଲେ, ତାଙ୍କ ଲାଗି ଏବେ ଚାହା ବନେଇ ଦେଇଛି, ବ୍ରସ୍ କରାହେଉଛି। ତ ଏବେ ଚାହା ବି ବନେଇ ଦେଇଛି, ସେ ଚା ବିସ୍କୁଟ୍ ଖାଇବେ। ତ ବ୍ରେକଫାଷ୍ଟରେ କ'ଣ ବନେଇଛି ଆପଣମାନଙ୍କୁ କହୁଛି। ଚାହା ବି ବନେଇ ଦେଇଛି। ଏଠି ପୁଅ ପାଇଁ ଟିକେ ଭାତ ବସେଇଛି, ସେ ଭାତ ଜମା ଖାଉନି, ଆସିଲେ ତା ପାଇଁ ଟିକେ ଭାତ ବସେଇଛି। ତାପରେ ଏବେ ଛୁଇଁ ଆଳୁ ଦେଇକି ମସଲା ଦେଇକି ଭଜାଟେ ଭାଜିବି। ସମସ୍ତେ ପଖାଳ ଖାଇବେ, ବାପା ମା ରୁଟି ଖାଇବେ। ତ ଏବେ ଚାହାଟା ଆଗେ ମାଆଙ୍କୁ ବିସ୍କୁଟ୍ ଚାହା ଖୋଇ ଦେଇକି ଆସେ।
ହେଇଯିବ। ଉପରେ ଦାନ୍ତ ଘଷୁନୁ, ଖାଲି ଗୋଟିଏ ପଟ ଇଏ ପଟ ପୁରା ଭଲସେ ଘଷ।
ମା ଏବେ ଦାନ୍ତ ଘଷୁଛନ୍ତି। ମା, ତମେ ଆଉ କହୁନା। ମୋ ଟିକେ ଭେଣ୍ଡିକି ଚାରି ଦେଇଛି, ତାକୁ ଲଙ୍କା ରସୁଣ ଦେଇକି ଭର୍ତ୍ତା କରିବି। ତ ସେମାନେ ପଖାଳ ଖାଇବେ। ଆଉ ଏଠି ଛୁଇଁ ଆଳୁ ପୋସ୍ତ ସୋରିଷ ମସଲା ଦେଇକିନା ତାକୁ ଭାଜିଛି, ପଖାଳ ଖାଇବେ ସେମାନେ। ଫେରେ ପୁଅ ପାଇଁ କ'ଣ ବନେଇବି ଟିଫିନରେ। ତ ଫ୍ରେଣ୍ଡ, ସେଠି ମୋର ହେଇଗଲା ଛୁଇଁ ଆଳୁର ଭଜା ହେଇଗଲା। ଛୁଇଁ ଆଳୁର ଭଜା। ତାପରେ ଏଠି ପୁଅ ପାଇଁ ଯେଉଁଟାକି ଟିଫିନରେ ବନେଇବି ଏଇଟା ରୋଲ୍, ସେଥିପାଇଁ ଗାଜର ଆଳୁଟେ ଆଉ ବନ୍ଧାକୋବି କାଟି ଦେଇଛି, ତାକୁ ରୋଲ୍ ବନେଇକିନା ଦେବି। ଆଉ ଟିକେ ଶାଗ ଭାଜିବି, ସେମାନେ ପଖାଳ ଖାଇବେ। ରୁଟି କରିବି ମାଆଙ୍କ ପାଇଁ, ବାପାଙ୍କ ପାଇଁ। ସକାଳୁ ଏତିକି ଆଇଟମ୍।
ମାମା ଏବେ ଶାଗ, କ'ଣ ଶାଗ?
ଭାଜିବି, ପଖାଳ ଖାଇବେ, ବାବା ହେରିକା ପଖାଳ ଖାଇବେ।
ସେପଟେ ମୁଁ ରୋଲ୍ ହବ ବୋଲି।
Anyone cannot help me. Friends, ଏବେ ମୋର ଶାଗ ଭଜା ଅଲରେଡ଼ି ହେଇଗଲା। ରୋଲ୍ ପାଇଁ ଏଠି ପ୍ରସ୍ତୁତ କରିଦେଇଛି, ଏବେ ଖାଲି ରୋଲ୍ ବନେଇବି। ତ ଆଇଟମ୍ ସବୁ ଫିନିଶ୍ ହେଇଗଲା, କେବଳ ରୁଟି ହେବ ଆଉ ପରଟାଟା ହେବ।
ଏବେ ମୁଁ ବ୍ରେକଫାଷ୍ଟରେ ଭାତ, ଇଏ ମିକ୍ସଚର ଦଳା ଆଉ ଇଏ କ'ଣ?
ମିକ୍ସଚର ଦଳା। ତରକାରୀ।
କି ତରକାରୀ?
ଛୁଇଁ ଆଳୁ ତରକାରୀ।
ଛୁଇଁ ଆଳୁ ତରକାରୀ, ଆଚ୍ଛା।
ଏବେ ମୁଁ 12:30 ବାଜିଲାଣି, ବର୍ତ୍ତମାନ ଭାତ ତରକାରୀ ଟିକେ ଶାଗ ଭଜା ଖାଉଛି। ଉପରେ ଯାଇଥିଲି, କପଡ଼ା ଶୁଖେଇଲି, ଶୁଖେଇକି ଆସିଲା ବେଳକୁ ମା ଫେର ଝାଡ଼ା କରିଛନ୍ତି, ତାକୁ ଫେର ସଫା କଲି, କରିକିନା ବର୍ତ୍ତମାନ ଦୁଇଟା ଭାତ ଖାଉଛି। ଖାଇସାରିକି ଫେର ରୋଷେଇ ବନେଇବି। ଖାଇବା ପିଇବା ମୋର ସବୁ ସମାନ ହେଇଗଲାଣି। ପୁଣି ଜଳ ପିଇବ, ବସେଇଛି ଉଷୁମ ଜଳ ଟିକେ ଆଣ, ପିଇବ। ହେଲା, କ'ଣ କରିବ? କିଛି ନା, କ'ଣ କରିବ?
ଆଉ ତ ଦିଅ ଭଲ ଲାଗୁନି, ଖାଇବି କ'ଣ?
ତ ଫ୍ରେଣ୍ଡ, ଭାତ ହେଇଗଲା। ଏଠି ଡାଲମା ବସେଇଛି। ଏଠି ଫୁଲକୋବି ଆଳୁ ତାକୁ କରିବି। ଆଉ ଯେଉଁ କଲରା ଆଳୁ ଟିକେ କାଟିଛି, କଲରା ଆଳୁ ସବୁ ପଚିଗଲାଣି, ତ ସେଥିପାଇଁ କଲରା ଆଳୁ ଟିକେ ମସଲା ଦେଇକିନା ତାକୁ ଟିକେ ଇଏ କରିଦେବି। ତ ଡାଲମାଟା ଏବେ ଛୁଙ୍କ ମାରିଦିଏ। ଫ୍ରେଣ୍ଡସ୍, ଏଠି ମୋର ଡାଲମା ଅଲରେଡ଼ି ହେଇଗଲା। ଆଉ ଏଠି ମୁଁ ଯେଉଁ ଫୁଲକୋବି ଆଳୁଟା ବସେଇଛି, ସେଟା ବି ହେଇଗଲାଣି। ତ ଏଠି କଲରା ଚରଚରି ପାଇଁ କଲରାଟା ଟିକେ ଭାଜୁଛି। ତାପରେ ଏଠି ମା ଖାଇବେ ଚୁଡ଼ା, ଯେଉଁଟାକି ତାଙ୍କ ପେଟ ଆଜି ଟିକେ ଖରାପ ହେଇଯାଇଛି, ଝାଡ଼ା ହେଉଛି, ତାଙ୍କ ଲାଗି ଚୁଡ଼ା ଟିକେ, ଚୁଡ଼ା କଦଳୀ ଚକଡ଼ି ଖୁଆଇଦେବି ତାଙ୍କୁ। ବାପାଙ୍କ ପାଇଁ ସୁଜିର ସୁପ୍ଟା ବନେଇବି।
କଲରା ଚଡ଼ଚଡ଼ି ବସେଇଛି। ଏବେ ଖାଇବା ପିଇବା ସବୁ ସରିଗଲା, ସମସ୍ତେ ଖାଇ ପିଇ ସାରିଲେଣି। ବର୍ତ୍ତମାନ 4ଟା ବାଜିଗଲାଣି, ତ ମୁଁ ବି ଖାଇସାରିଲିଣି। ଏବେ ବାପାଙ୍କୁ ନେଇକି ଗଲେ ଡକ୍ଟର ପାଖକୁ, ଡକ୍ଟର ଦେଖିବା ପାଇଁ। ମୁଁ ଏବେ ଯାଉଛି ମାଆଙ୍କୁ ଟିକେ ଜଗିବି, ତାପରେ ସବୁ ପରିବାପତ୍ର ଅଛି ତାକୁ ବାଗେଇକିନା ରଖିବି, ତାପରେ ଚାହା ବନେଇବି। ଏଇ ଡ୍ୟୁଟି। ଆଉ କ'ଣ ହେଲା? ବେକ ବିନ୍ଧୁଛି, ଏଇଟା ବିନ୍ଧୁଛି। ହଉ।
ଚା କଲୁ, ପିଇଦେଲି।
ନିଅ, ଚା ପିଅ।
ହଉ।
ପିଇଦେମି।
ହଁ।
ମା, ଚା ପିଇଲ?
ହୁଁ।
ଆଉ ତମେ କେତେ ବର୍ଷରେ ବାହା ହେଇକି ଆସିଥିଲ?
ମୁଁ 14.5 ବର୍ଷର ବାହା ହେଇକି ଆଇଥିଲି।
14.5 ନା 17 ବର୍ଷର?
17 ବର୍ଷ ହେଇନଥିଲା।
ହେଇନଥିଲା। ଆଉ ତମର କେତେଟା ଦିଅର?
5।
5ଟା। ସମସ୍ତଙ୍କୁ ବାହା କରିଛ?
ବ୍ରତ କରିଛି।
କାହାକୁ ବ୍ରତ କରିଛ?
ବ୍ରତ ହେଇଛି ମଣିଆ, ବ୍ରତ ହେଇଛି ଧନିଆ, ବ୍ରତ ହେଇଛି କାନୁଆ, ବ୍ରତ ହେଇଛି ଗିନୁ, କୁନି।
ଆଉ ସମସ୍ତଙ୍କୁ ବାହା କରିଛ? କାଣ୍ଡ କଳସୀ କିଏ କାଖେଇଥିଲା?
ମୁଁ କାଖେଇଥିଲି।
ହଁ, ସମସ୍ତଙ୍କର କାଖେଇ।
ହଁ, ଗଣିଆର କାଖେଇଥିଲା, ମଣିଆର କାଖେଇଥିଲା, ଧନିଆର କାଖେଇଥିଲି, କାନୁଆର କାଖେଇଥିଲି, ଗିନୁର କାଖେଇଥିଲି।
ତମେ ସବା ବଡ଼ ନା?
ହଁ।
ବଡ଼ ଭାଉଜ। କ'ଣ ହେଇଛି?
ସମସ୍ତେ ଗାଳି ଖାଇଛି, ସମସ୍ତେ କାଣ୍ଡ କଳସ କାଖେଇତେ।
ହଁ,